ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ଆରେ ଟଙ୍କିକିଆ ଚାଉଳ ଦେଇଛି କିଏ? ଏସଏଚଜି ଗ୍ରୁପ କରିଛି କିଏ? ମା ମାନଙ୍କୁ ସଶକ୍ତ କରିଛି କିଏ?
ମହିଳା ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ବର୍ଷିଲେ ପ୍ରମିଳା। ବିଜେପି ସରକାରଙ୍କର କୌଣସି ଯୋଜନା କାମ କରିବ ନାହିଁ। ମହିଳାଙ୍କୁ ସଶକ୍ତ କରିବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁସବୁ ଯୋଜନା କରିଛନ୍ତି, ତାଙ୍କ ସହ କେହି ସମକକ୍ଷ ହୋଇପାରିବେ ନାହିଁ। ମହିଳା ଦିବସରେ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନିର୍ବାଚନ ବେଳେ କାହିଁକି ଭୁଲିଗଲେ ମହିଳାଙ୍କୁ? ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କେତେ କ'ଣ କରିଛନ୍ତି। ନିର୍ବାଚନ ବେଳେ ମହିଳାମାନେ କେମିତି ଭୁଲିଗଲେ? କ'ଣ 5000 50,000 ପାଇଁ ଭୁଲିଗଲେ ବୋଲି ପ୍ରଶ୍ନ ପଚାରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଭଉଣୀମାନେ ଭୁଲିଯିବା? ଭୁଲିବା ନାହିଁ ତ? କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି। କିଏ 5000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ। ଭଉଣୀମାନଙ୍କୁ ଅନୁରୋଧ କରିବି, ଦୀର୍ଘ 24 ବର୍ଷ ଜଣେ ନେତା ଆମ ପାଇଁ କରିଛନ୍ତି। 2000 ମସିହାକୁ ଆପଣମାନେ ଯାଆନ୍ତୁ, ମହିଳାଟିଏ ଡାକିବାକୁ ହେଲେ, ଆମେ ଏଇ ପାର୍ଟି ଅଫିସରେ ମହିଳାଟିଏ ଡାକିବାକୁ ହେଲେ ବହୁତ ଖୋସାମତ କରିବାକୁ ପଡୁଥିଲା। ଏବେ ମହିଳାମାନଙ୍କୁ ଖାଲି ଫୋନଟିଏ କରିଦେଲେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ଏଠି ଅଛନ୍ତି। ସ୍ନେହାଙ୍ଗିନୀ ମ୍ୟାଡାମଙ୍କର ଫୋନରେ ଆଜି ହଜାର ହଜାର ମହିଳାମାନେ ଉପସ୍ଥିତ ହେଉଛନ୍ତି। ଏ ଉପସ୍ଥିତି ହେଇଛି କେବଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଇଁ। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜଣେ ମଣିଷ ଓଡ଼ିଶାର ସେବା କରିଛନ୍ତି, କୃଷକମାନଙ୍କର ସେବା କରିଛନ୍ତି, ଶ୍ରମିକମାନଙ୍କର ସେବା କରିଛନ୍ତି ଏବଂ ମା ଭଉଣୀମାନେ ଆସନ୍ତୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ରାଜନୈତିକ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଏ କଥା ସୃଷ୍ଟି କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। ଭୁଲିଗଲେ ଆମେ 24 ମସିହାରେ ସବୁ ଅଭିମାନ କରିଦେଲେ। କଣ ପାଇଁ ଅଭିମାନ? କଣ ପାଇଁ ଅଭିମାନ? ଏ ଅଭିମାନ ତୁଟିବ ନା ନାହିଁ? ଲଢ଼େଇ ହବ ନା ନାହିଁ? ଗୋଟିଏ ବର୍ଷ ଗଲାଣି, ଆଉ 4 ବର୍ଷ ଆମେ ଲଢ଼େଇ କରିବା ନା ନାହିଁ? ଯିଏ ଆମକୁ 2000 ମସିହାରୁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଦେଇ ମହିଳାମାନେ ସଶକ୍ତ ହୁଅନ୍ତୁ, ମହିଳାମାନଙ୍କ ଭିତରେ ଥିବା ବୁଦ୍ଧି, ମହିଳାମାନଙ୍କ ଭିତରେ ଥିବା ବଳ, ମହିଳାମାନଙ୍କ ଭିତରେ ଥିବା ପାଠ, ଏ କଥାକୁ କାର୍ଯ୍ୟକାରୀ କରିବାକୁ ଯିଏ ଯୋଜନା କରିଥିଲେ, ସେ ଯୋଜନାକୁ ଆଜି ବାତିଲ କରି କିଏ କୋଉଠି ଲାଞ୍ଚ ମିଛ ଦେଇ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ ଭୁଲିଯିବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଲଢ଼େଇ କରିବେ। ଭଉଣୀମାନେ, ଲଢ଼େଇ ହବ ତ? ଏ ଲଢ଼େଇ ଆଜିଠୁ ଚାଲିବ। ଏ ଲଢ଼େଇ ଚାଲିବ କେମିତି? ଯୋଉ ନେତା ଆମକୁ ପରିଚୟ ଦେଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ନାଁକୁ ଆଜି ଭୁଲିଗଲେ। ଏ ଗୋଟେ ପରିବର୍ତ୍ତନ ସରକାର କି ପରିବର୍ତ୍ତନ କରୁଛନ୍ତି? ଏ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ନାଁ ପରିବର୍ତ୍ତନ କରୁଛନ୍ତି, ରାସ୍ତାଘାଟ ପରିବର୍ତ୍ତନ କରୁଛନ୍ତି। ଯୋଉ ରାସ୍ତା ସେ ଜାଣିନାହାନ୍ତି କୋଉଠୁ ଆରମ୍ଭ କୋଉଠି ଶେଷ, ଗୋଟେ ଗୋଟେ ବୋର୍ଡ ମାରିଦେଇ ପରିବର୍ତ୍ତନ ନାରା ଦେଇ ଶେଷରେ ବିଜୁ ପଟ୍ଟନାୟକଙ୍କ ତ୍ୟାଗକୁ ଭୁଲିଗଲେ। ବିଜୁ ପଟ୍ଟନାୟକ ଯୋଉଭଳି ଜଣେ ନେତା, ଓଡ଼ିଶାରେ ଆଉ ସେଭଳି ପୁଅ ନିକଟ ଭବିଷ୍ୟତରେ କେବେ ଜନ୍ମ ହେବେ କେହି ଆଶା କରିପାରିବ ନାହିଁ। ବିଜୁ ପଟ୍ଟନାୟକ ଯେଉଁଭଳି ଆନ୍ତର୍ଜାତୀୟ ସ୍ତରରେ ନାଁ କରିଥିଲେ, ତାଙ୍କର ଜନ୍ମତିଥିକୁ 1993 ମସିହାରୁ ଆମେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଥିଲେ। ଆଜି ସେ ଦିବସକୁ ଯେଉଁଭଳି ଭାବରେ ସେମାନେ ବାତିଲ କରି ବିଜୁ ପଟ୍ଟନାୟକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯେଉଁଭଳି ଭାବରେ ଅପମାନଜନକ ପରିସ୍ଥିତି ସୃଷ୍ଟି କରିଛନ୍ତି, ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଲଢ଼େଇ କରିବେ, ସମସ୍ତେ ବିଜୁ ବାବୁଙ୍କ ପାଇଁ ଘରେ ଘରେ ଆମେ କହିବା, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
24 ବର୍ଷରେ କ'ଣ ହେଇଛି? କ'ଣ ପାଇଁ ଅଭିମାନ? ଅଭିମାନ ଭାଙ୍ଗିବ ନା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ମହିଳାମାନଙ୍କୁ ପ୍ରମିଳା ମଲ୍ଲିକ। ବର୍ଷେ ଗଲା, ଆଉ 4 ବର୍ଷ ଲଢ଼େଇ ହେବ। ଏ ଲଢ଼େଇ ଆଜିଠୁ ଚାଲିବ। ରଙ୍ଗ ଓ ରାସ୍ତାଘାଟ ପରିବର୍ତ୍ତନ କରୁଛନ୍ତି, ପରିବର୍ତ୍ତନ ସରକାରର ମଧ୍ୟ ହେବା ଦରକାର। ରାସ୍ତାରେ ଫଟୋ ଲଗାଇ ବୋର୍ଡ ମାରିଦେଲେ କ'ଣ ହେବ? ରାସ୍ତା କେଉଁଠି ଆରମ୍ଭ କେଉଁଠି ଶେଷ ଜାଣିନାହାନ୍ତି। ବିଜୁ ବାବୁଙ୍କର ତ୍ୟାଗକୁ ମଧ୍ୟ ଭୁଲିଗଲେ।
ବିଜୁଙ୍କ ଭଳି ପୁଅ ଓଡ଼ିଶାରେ ଆଉ ଜନ୍ମ ହେବେ ନାହିଁ। ଓଡ଼ିଆ ଜାତି ପାଇଁ ଅପମାନ କରିଛନ୍ତି ରାଜ୍ୟ ସରକାର। ବିଜୁଙ୍କ ପାଇଁ ଘରେ ଘରେ ଆମେ କହିବୁ ବିଜୁ ବାବୁ ଅମର ରହେ।